ବାପା, ବାପା, ତମେ ଜାଣିଛ, ଆମ ସ୍କୁଲରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ନାହାନ୍ତି। ପାଠ ପଢ଼ା ବି ଠିକ ସେ ହେଉନି।
ଆଲୋ ମା, ଆମେ ତ ଗରିବ ଲୋକ, ଖଟିଲେ ଖାଇବା। ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବାକୁ ଆମ ପାଖରେ ଏତେ ଟଙ୍କା କାହିଁ? ସରକାର କହିଲେ ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେବ, ତୁ କହୁଛୁ ଶିକ୍ଷକ ନାହାନ୍ତି। ଏକଥା ଶୁଣି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ପାଠ ପଢ଼ିବା ବଦଳରେ ଆମେ ଘଣ୍ଟା ଘଣ୍ଟା ଧରି ଆନ୍ଦୋଳନ କରୁଛୁ, ହେଲେ ଲାଭ କିଛି ହେଉନି। ବାବା, ମୁଁ କାଲିଠୁ ସ୍କୁଲ ଯିବିନି। କାହିଁକି ଯିବି ଯେ? ପାଠ ପଢ଼ା ତ ହେଉନି, ଖାଲି ଆନ୍ଦୋଳନ ହେଉଛି।
ଆରେ ଏ କି କଥା, ତୁ ସ୍କୁଲ ଯିବୁନି, ପାଠ ପଢ଼ିବୁ କେମିତି? ଆମ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ତୋତେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବି।
ଠିକ୍ ଯେ ବାପା, ମୋତେ ଗୋଟେ କଥା କହିଲ, ଆମେ ସରକାରୀ ସ୍କୁଲରେ ପଢୁଛୁ, ହେଲେ ପାଠ ପଢ଼ା ହେଉନି। ଆମେ ପରୀକ୍ଷା ଖାତାରେ କ'ଣ ଲେଖିବୁ?
ଆଲୋ ମା, ମୁଁ ଶୁଣିଲି 5T ଜରିଆରେ ସରକାରୀ ସ୍କୁଲର ରୂପାନ୍ତରୀକରଣ ହେଉଛି। ତୁ କ'ଣ ଏମିତି କହୁଛୁ? ଟିକେ ଅପେକ୍ଷା କର, ସ୍କୁଲକୁ ନୂଆ ସାର୍ ଆସିବେ।
ବାବା, ତମେ ମିଛ କହୁଛ। ମୋ ସାଙ୍ଗମାନେ କହୁଥିଲେ ପ୍ରାଇଭେଟ୍ ସ୍କୁଲରେ କୁଆଡ଼େ ଭଲ ପାଠ ପଢ଼ା ହେଉଛି।
ହଉ ହଉ, ମନ ଦୁଃଖ କରନି, ମୁଁ ପ୍ରଧାନ ଶିକ୍ଷକଙ୍କ ସହ କଥା ହେଉଛି। ଇଏ କେବଳ ଗୋଟିଏ ସ୍କୁଲର ସମସ୍ୟା ନୁହେଁ, ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲର ସମସ୍ୟା। ପାଠ ପଢ଼ିବା ବଦଳରେ ପିଲାମାନେ ଯଦି ଘଣ୍ଟା ଘଣ୍ଟା ଧରି ଆନ୍ଦୋଳନ କରିବେ, ତେବେ ସେମାନଙ୍କ ଭବିଷ୍ୟତ ହେବ କ'ଣ? ପାଠପଢ଼ା ବୟସରେ କୁନି କୁନି ପିଲାମାନେ ଆନ୍ଦୋଳନ କିପରି କରନ୍ତି ତାର ତାଲିମ ନେଉଛନ୍ତି। ଦେଖନ୍ତୁ ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଗାଁର ସରକାରୀ ବିଦ୍ୟାଳୟର ଅବସ୍ଥା। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଅଛି, ହେଲେ ମାତ୍ର 5 ଜଣ ଶିକ୍ଷକ। ଏବେ ଟିକେ ଭାବିଲେ ଶହ ଶହ ପିଲାଙ୍କୁ 5 ଜଣ ଶିକ୍ଷକ କିପରି ପାଠ ପଢ଼ାଇବେ, ଯାହାଫଳରେ ଶହ ଶହ ଛାତ୍ରଛାତ୍ରୀ ସ୍କୁଲ ଫାଟକ ନିକଟରେ ଧାରଣାରେ ବସିଛନ୍ତି।
ଆମର ଭବିଷ୍ୟତ ଅନ୍ଧାରକୁ ଗତି କରୁଛି ଏବଂ ଆମ 2 ବର୍ଷ ହେଲା ଏ କୋରୋନା ଯାଇଛି। କୋରୋନା ପରେ ଯାହା ଆମର ଆଶା ଥିଲା, ପାଠ ପଢ଼ି ଆମର ପୁରୁଣା ପାଠ ଗୁଡ଼ିକ ପୂରଣ କରିବୁ, ଆଜି ଏ ଆଶା ଆମର ପୂରଣ ହୋଇନାହିଁ। ଯେ ପର୍ଯ୍ୟନ୍ତ ଆମର ଶିକ୍ଷକ ନିଯୁକ୍ତି ନିମନ୍ତେ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏ ମୁଖ୍ୟ କବା ଫାଟକ ଆମେ ତାଲା ପକାଇ ରଖିବୁ। ଆମର ଇତିହାସ, ରାଜନୀତି ବିଜ୍ଞାନ, ହିନ୍ଦୀ, ସାଂସ୍କ୍ରିଟର ଆମ ଟୋଟାଲ୍ ଟିଚର୍ ନାହାନ୍ତି। ଆମକୁ ଯଦି 3 ଜଣ ଟିଚର୍ ଦେବେ, ତାହେଲେ ଆମେ ଆପଣଙ୍କ ଆଗରେ ଅନୁରୋଧ ଚିର ଉପକୃତ ହେବୁ।
ପିଲାମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି ଆମର ସ୍କୁଲରେ ଟିଚର ଅଭାବ ଯୋଗୁଁ। ଆମର 5 ଜଣ ଟିଚର ଏବେ ଅଛନ୍ତି, ଆଉ 3 ଜଣ ଟିଚର ହେଲେ ଆମର ସ୍କୁଲଟା ସୁଚାରୁ ରୂପେ ଚାଲିବ। ଆମେ ଜଣେଇବା ସତ୍ତ୍ୱେ ବି ସେମାନେ ଶୁଣିନାହାନ୍ତି। DO ଅଫିସରେ ଜଣେଇଛୁ, CRC ମହୋଦୟଙ୍କୁ ଜଣେଇଛୁ, ଟିଚର ଦେବୁ ଆମେ। ଟିଚର ଅଭାବ ବର୍ଷେ ହେଇଗଲା, ଆଉ ଗୋଟିଏ ବର୍ଷ ହେଇଗଲା। ଆମର 2 ଜଣ ଟିଚର ରିଟାୟାର୍ଡ଼ ହେଇଗଲେ, ଆଉ 2 ଜଣ ଟିଚର ପ୍ରମୋସନରେ ପଳେଇଲେ, ଆଉ ଆମେ ଏବେ 5 ଜଣ ଟିଚର ଅଛୁ। ଆଉ
ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖାଯାଉଛି ପିଲା ପାଠ ପଢ଼ିବା ବଦଳରେ ସ୍କୁଲ ସାମ୍ନାରେ ଧାରଣାରେ ବସୁଛନ୍ତି। ଆନ୍ଦୋଳନରେ ହିଁ ଦୀର୍ଘ ଦିନ ବିତି ଯାଉଛି। ଯଦି ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଦୁର୍ବଳ, ସରକାରୀ ସ୍କୁଲ ନା ପ୍ରାଇଭେଟ୍ ସ୍କୁଲ? ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।